ଯାହା ନ ହୋଇଥିଲା 25 ବର୍ଷ ଭିତରେ, ତାହା ସମ୍ଭବ ହେଲା ନାରଦିଆ ସରପଞ୍ଚଙ୍କ ଅମଳରେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନାରଦିଆ ପଞ୍ଚାୟତରେ ଯାହା 25 ବର୍ଷ ଭିତରେ ସମ୍ଭବ ହୋଇପାରିନଥିଲା, ତାହା ଚଳିତ ରବି ଋତୁରେ ସରପଞ୍ଚଙ୍କ ଉଦ୍ୟମରେ ସଫଳ ରୂପାୟନ ହୋଇଛି। ଏଥିରେ ପଞ୍ଚାୟତବାସୀଙ୍କ ଆନନ୍ଦ କହିଲେ ନ ସରେ। ଦର୍ଶକ ବନ୍ଧୁ, ଏମିତି ଏକ ଅଦ୍ଭୁତପୂର୍ବ ସଫଳତା ପାଇଛନ୍ତି ଏରସମା ବ୍ଲକ ନାରଦିଆ ପଞ୍ଚାୟତବାସୀ। ଚଳିତ ବର୍ଷ ଏରସମା ବ୍ଲକ କୃଷି ବିଭାଗ ପକ୍ଷରୁ ରବି ଚାଷ ନିମନ୍ତେ ନାରଦିଆ ପଞ୍ଚାୟତକୁ 6 କ୍ୱିଣ୍ଟାଲ ଉନ୍ନତମାନର ମୁଗ ବିହନ ଯୋଗାଇ ଦିଆଯାଇଥିଲା। ସରପଞ୍ଚଙ୍କ ତତ୍ତ୍ୱାବଧାନରେ ନାରଦିଆ ପଞ୍ଚାୟତର 150 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିଲେ। ପ୍ରତ୍ୟେକ ଚାଷୀଙ୍କୁ 4 କେଜି ପ୍ୟାକେଟ୍ ମୁଗ ବିହନ ଯୋଗାଇ ଦିଆଯାଇଥିଲା। ଶହ ଶହ ଚାଷୀ କ୍ଷେତରେ ମୁଗ ଚାଷ କରି ଅନେକ ଲାଭବାନ ହୋଇଥିଲେ। ଯାହା 25 ବର୍ଷ ଭିତରେ କେବେ ସମ୍ଭବ ହୋଇପାରିନଥିଲା କି ଚାଷୀଙ୍କୁ ସରକାର ପ୍ରତିବର୍ଷ ମାଗଣାରେ ରବି ଚାଷ ନିମନ୍ତେ ଉନ୍ନତମାନର ମୁଗ, ବିରି ବିହନ ଯୋଗାଇ ଦିଅନ୍ତି, ଏକଥା କୌଣସି ଚାଷୀ ଜାଣିନଥିଲେ। ଚଳିତ ବର୍ଷ ସରପଞ୍ଚ, କୃଷକ ସାଥୀ, ପଞ୍ଚାୟତ କୃଷି ଅଧିକାରୀଙ୍କ ସହଯୋଗରେ ଶତାଧିକ ଚାଷୀ ରବି ଚାଷ କରିବାରୁ ହଜାର ହଜାର ଚାଷୀଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇଛି। ଚାଷୀମାନେ ସରପଞ୍ଚଙ୍କ କାର୍ଯ୍ୟକଳାପକୁ ତାରିଫ କରିଥିବା ବେଳେ ବିରୋଧୀ ଈର୍ଷାନ୍ୱିତ ହୋଇ ସରପଞ୍ଚଙ୍କ ବିରୁଦ୍ଧରେ ଅପନିନ୍ଦା ପ୍ରଚାର କରୁଥିବାର ସୂଚନା ପାଇ ଚାଷୀମାନେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିରୋଧୀଙ୍କୁ କଟୁ ସମାଲୋଚନା କରିଛନ୍ତି। ଏଥିନେଇ ନାରଦିଆ ପଞ୍ଚାୟତ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ସରପଞ୍ଚଙ୍କ କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରାଯାଇଥିବା ବେଳେ ବିରୋଧୀଙ୍କୁ କଟୁ ସମାଲୋଚନା କରାଯାଇଛି।
ଆଜ୍ଞା ଦେଖନ୍ତୁ, ଏ ଯେଉଁ ମୁଗ ସିଜିନରେ ମୁଗ ଅଫିସ ତରଫରୁ ଫୋନ୍ କରାଗଲା ଯେ ମୁଗ ବିହନ ଲୋକମାନଙ୍କୁ ଦେବା ପାଇଁ। ମୁଁ ତାଙ୍କୁ ପଚାରିଲି, ଆରେ କେତେ କ'ଣ ମୁଗ ଦେବ? ନା, ମୁଗ ତୁମକୁ ପାଖାପାଖି 6 କୁଇଣ୍ଟାଲ ଖଣ୍ଡେ ମୁଗ ଦେବା ପାଇଁ ବ୍ୟବସ୍ଥା ହେଉଛି। ମୁଁ କହିଲି, ଆରେ 6 କୁଇଣ୍ଟାଲ ମୁଗ ତାହେଲେ ପ୍ୟାକେଟଟା କେତେ ଅଛି? ନା, 4 କେଜି ଲେଖା। ମୁଁ କହିଲି, 4 କେଜି ଦେଲେ ଲୋକ 150 ପାଇବେ, ପଞ୍ଚାୟତରେ 4000 ଉର୍ଦ୍ଧ୍ୱ ଲୋକ ହେଲେଣି, କେମିତି ଆ ଦେହରେ କ'ଣ ହେଇପାରିବ ବିବାଦ? ନା, କ'ଣ କରିବା ଭାଇ, ଯାହା ସରକାରଙ୍କ ତରଫରୁ ଆସିଛି ଆମେ ସେଇଆ ବ୍ୟବସ୍ଥା କରିବା। ମୁଁ କହିଲି, ଆରେ ହଉ, ଯଦି ହେଉଛି ତୁମର ଯେଉଁମାନେ ଅଛନ୍ତି କୃଷକ ସାଥୀ କି ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ପରାମର୍ଶ କର, କେମିତି କ'ଣ ହେଇପାରିବ। ନା ନା ଭାଇ ଦେଖନ୍ତୁ ଏଇଭଳିଆ ଅବସ୍ଥା। ସେ ଯେଉଁ ଆମର ଥିଲେ ଭିଏଲ୍ଡବ୍ଲ୍ୟୁ ଅଫିସର। ମୁଁ କହିଲି, ଇଏ ଏକ ବିବାଦମାନ ପରିସ୍ଥିତି, ଆରେ କ'ଣ କରାଯିବ? ଯାହା ଅନଫର୍ଚୁନେଟଲି ସେ ଗୋଟେ ଦିନ ତାକୁ ପଠେଇଲେ। ପଠେଇଲା ପରେ ମୁଁ କହିଲି, ଆରେ ଇଏ କ'ଣ ହେବ? ଆରେ ନା, ଆଉ କ'ଣ କରିବା ଭାଇ, ସେମିତି ଆଡ଼ଜଷ୍ଟ କରି ସମସ୍ତ ହେଇପାରିବନି, ଆଉ ଆମେ କ'ଣ କରାଯାଇପାରିବ? ଇଏ କଥା ପରିପ୍ରେକ୍ଷୀରେ ଦେଖିଲା ବେଳକୁ ସେ 6 କୁଇଣ୍ଟାଲ 10 କେଜି ମୁଗ ଦେଇଥିଲେ। ମୁଁ କହିଲି, ଆକୁ ଦେଲେ ତ ହେଉଛି 150 ଲୋକ ମାତ୍ର ନେବେ, ଲୋକ ତ ପଞ୍ଚାୟତରେ ହେଲେଣି 4000 ଉର୍ଦ୍ଧ୍ୱ, କେତେ 5ଟା ଖଣ୍ଡେ ରେଭିନ୍ୟୁ ହେଲାଣି, ଗୋଟାଏ ପଞ୍ଚାୟତ ତ କୌଣସି ପ୍ରକାର କଣ୍ଟ୍ରୋଲ ହେଇପାରିବ ନାହିଁ। ନା, କ'ଣ କରିବା, ତା ଭିତରେ ତ ମ୍ୟାନେଜ୍ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ତାଙ୍କର ଯେଉଁମାନେ ଥିଲେ କୃଷି ସାଥୀ ଯେଉଁମାନେ ଥିଲେ ତାଙ୍କ ସହିତ ପରାମର୍ଶ କଲେ, କିଏ ଏଠି ଉପସ୍ଥିତ ରହୁଛନ୍ତି, କିଏ ରହୁନାହାନ୍ତି। ଆରେ ଇଏ ଜିନିଷ ତ ହେଲା, ତାକୁ କେମିତି କ'ଣ ସର୍ଟ ଆଉଟ୍ କର। ଏହି ପରିପ୍ରେକ୍ଷୀରେ ରହିବା ପୂର୍ବରୁ କିଛି ଦିନ ବି ରହିଲା। ତାପରେ ଆସ୍ତେ ଆସ୍ତେ ନହେଲେ ଲୋକଙ୍କୁ ଦେଖି ପଞ୍ଚାୟତକୁ ଯିଏ ଯେମିତି ଆଉଛନ୍ତି ତାଙ୍କୁ ଦେଖିକିରି ପ୍ୟାକେଟ୍ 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 ଦେଇଦିଅ ଯିଏ ଯେତେବେଳେ, କାରଣ ଇଏ ତ ସମସ୍ତଙ୍କୁ ଦେଇହେବନି, କାରଣ ଯେଉଁଠି ଲୋକ ସଂଖ୍ୟା ଏତେ ସେଠି 6 କୁଇଣ୍ଟାଲ ହେଲା ବେଳକୁ, 1 କେଜି 4 କେଜି ହେଲା ବେଳକୁ ମାତ୍ର 150 ଲୋକ ନେବେ। ଏଠି 150 ଲୋକ ଏଗୁଡ଼ା ପଞ୍ଚାୟତରେ କେମିତି ଆଡ଼ଜଷ୍ଟ ହେବ? ଇଏ କଥା ନେଲା ଭିତରେ ଯେଉଁମାନେ ନେଲେ ତାଙ୍କ ନାଁ ମଧ୍ୟ ଲିପିବଦ୍ଧ ହେଇକି ରହିଲା। ଇଏ ସବୁ ଅଛନ୍ତି, 150 ଲୋକଙ୍କ ନାଁ ଆ ଦେହରେ ରହିଛି ଲିପିବଦ୍ଧ ହେଇ, ଏକୁ ମଧ୍ୟ ପଚରାଯାଇ ପାରିବ। ଇଏ କଥା ନେଲାବେଳେ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସମସ୍ତଙ୍କର କହିବାର ଅଛି। ଯେଉଁ ଭାଇମାନେ ବି ଆଲିଗେସନ କରିଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଆମର ସମ୍ମାନବୋଧ ରହିଛି। କିନ୍ତୁ ଆମେ ବାକ୍ ସ୍ୱାଧୀନତା ଯେହେତୁ ସମସ୍ତଙ୍କର ଅଛି, ସମସ୍ତେ କହିପାରିବେ, କିନ୍ତୁ ଅନ୍ତତଃ ପକ୍ଷେ ସତ୍ୟତାଟାକୁ ଅନୁଭବ କରିବାର ଆବଶ୍ୟକତା ଅଛି। ସତ୍ୟତାଟା କ'ଣ ନା, ପଞ୍ଚାୟତ କୃଷି ବିଭାଗ ମୁଗ କେତେ ଦେଇଛି ଏବଂ ସେ ମୁଗର ୟୁସି ତାଙ୍କ ପାଖରେ, ତାଙ୍କ ପାଖରୁ ସତ୍ୟତା ଆଣିବା ଦରକାର ଯେ କେଉଁ ଲୋକ ପାଇଛନ୍ତି, ଆପଣ ସେ ତଥ୍ୟ ଦିଅନ୍ତୁ। ଯଦି ସେ ଲୋକ ଏଠି ମନା କରନ୍ତେ ଯେ ନାଇଁ ଏ ଲୋକ ପାଇନାହାନ୍ତି, ସେଠି ଦୁର୍ନୀତିର କଥା ଉଠନ୍ତା। ଯଦି ଆମେ ସତ୍ୟାସତ୍ୟଟା ଜାଣିବାନି, ତାଙ୍କ ପାଖରୁ ୟୁସି ଆଣିବା, ୟୁସି ଆଣିକିରି ୟୁସିକି ଦେଖି ସାରିଲା ପରେ ଆଉ ଯଦି ସେ ଲୋକ ମନା କରିବ ଯେ ନାଇଁ ମୁଗ ନେଇନି, ସେଠି କୁହାଯାଏ ଯେ ସରପଞ୍ଚ ଖାଇଗଲା କି ନେଇଗଲା। ହଁ, ଗଣତାନ୍ତ୍ରିକ ବ୍ୟବସ୍ଥା ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ଥାଏ, ଜଣକୁ ବିଭିନ୍ନ ପ୍ରକାର କୁତ୍ସାରଟନା କରାଯାଏ, କିନ୍ତୁ ଅନ୍ତତଃ ପକ୍ଷେ ଆମେ ସତ୍ୟତାକୁ ଉପଲବ୍ଧ କରିବା ଦରକାର। ଇଏ ପରିପ୍ରେକ୍ଷୀରେ ସେମାନେ ଆଲିଗେସନ କରିଥିଲେ ଯେ 7.5 କୁଇଣ୍ଟାଲ ମୁଗ ଆସିଥିଲା ବୋଲି। ଯେତେବେଳେ ତାଙ୍କୁ ସେ ତା ପରବର୍ତ୍ତୀ ଅବସ୍ଥାରେ କହିଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ, ନାଇଁ ଆମେ 6 କୁଇଣ୍ଟାଲ ମୁଗ ଦେଇଛୁ। ମୋର ମଧ୍ୟ ଦାବି ରହିଲାଣି, ଆଉ ଯେଉଁ 1.5 କୁଇଣ୍ଟାଲ ମୁଗ ଅନ୍ତତଃ କୃଷି ବିଭାଗ ପାଖରେ ମୁଁ ଦାବି ଉପସ୍ଥାପନ କରିଛି, ଅନ୍ତତଃ ପାଖେ ସିଏ 1.5 କୁଇଣ୍ଟାଲ ମୁଗ ଦେଲେ ମୋ ଚାଷୀ ଭାଇମାନେ ଆଉ କେମିତି ପାଇବେ, ଯାହାକି ମୋତେ ଏଇଠି ବଦନାମର ଶିକାର ହେବେ। ଅହଂର ମାନସିକତା ନେଇ ଏଇଟା କହିବାଟା ମୁଁ ଭାବୁଛି ଯଥାର୍ଥ ହେଉନି। ତେଣୁ ମୁଁ ଆପଣ ମିଡ଼ିଆ ବନ୍ଧୁମାନଙ୍କ ପାଖରେ ଏ ବିଷୟରେ ଆପଣଙ୍କୁ ଅବଗତ କରାଉଛି ଏବଂ ଆପଣ କରନ୍ତୁ ଏ କଥା ଅନ୍ତତଃ ପକ୍ଷେ ଯେଉଁ ସତ୍ୟର ପରିପ୍ରକାଶ ଯେଉଁ ଚିଠା ଯେଉଁ ଚିଠା ଆମ ପାଖରେ ଅଛି, ଇଏ ଚିଠା ଏଗ୍ରିକଲଚର ଅଫିସକି ଦିଆଯାଇଛି। ଏ ଚିଠା ଅନୁସାରେ ପ୍ରକୃତ ସେ 6 କୁଇଣ୍ଟାଲ ମୁଗ ବଣ୍ଟା ହେଇଛି କି ନାହିଁ, ତାର ସତ୍ୟାସତ୍ୟ ଅନୁସନ୍ଧାନ କରି ଅନ୍ତତଃ ପକ୍ଷେ ତାର ଦୋଷାବହ କଲେ ଚଳନ୍ତା। କିନ୍ତୁ ଏମିତିଆ ଗୋଟେ ଆକ୍ଷେପମୂଳକ କରି ସହିଂସା ପରାୟଣ ହେଇକିରି ଏସବୁ କହିବାଟା, ଏଇଟା ଏକ ଯଥାର୍ଥ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ଯଥାର୍ଥ ନୁହେଁ। ଇଏ ଏକ ଶାନ୍ତିପ୍ରିୟ ପଞ୍ଚାୟତ। ଆମେ ଚାହୁଁଛୁ ସାଧାରଣ ଲୋକଟା କେମିତି ତାର ନ୍ୟାଯ୍ୟ ଅଧିକାରଟା ପାଉ। ଇଏ କଥା ମୁଁ ଆପଣଙ୍କ ଆଗରେ ଏବେ ବି କହୁଛି, ଇଏ ଚିଠା ଅଛି, ଆପଣ ଏ ଚିଠାକୁ ତନ୍ନ ତନ୍ନ କରି ପରୀକ୍ଷା କରନ୍ତୁ, ଡୋର୍ ଟୁ ଡୋର୍ ଯାଇ ପଚାରନ୍ତୁ। ଯଦି ଏ ଲୋକ କିଏ ମନା କରିବ, ଅନ୍ତତଃ ପକ୍ଷେ ତା ପାଖକୁ ଆସିକରି ଏକଥା କରିବା କଥା। ତେଣୁ ଅନ୍ୟସରି ଗୋଟେ ପଞ୍ଚାୟତରେ ବିଶୃଙ୍ଖଳା ସୃଷ୍ଟି କରି ଗୋଟେ ସରପଞ୍ଚକୁ ବଦନାମ କରିବାର ପ୍ରୟାସ ଚେଷ୍ଟା ନ କରାଯାଉ।
ଦୀର୍ଘ 24-25 ବର୍ଷ ହେଲା ମଞ୍ଜି, କୌଣସି ଜିନିଷ, କୌଣସି ଅନୁଦାନ କେହି ଏ ପଞ୍ଚାୟତବାସୀ କେହି ଜାଣନ୍ତି ନାହିଁ। ଆମର ବି କମ୍ପ୍ଲେନ୍ କ'ଣ ଆସୁଛି, କ'ଣ ନାଉଛି। କିନ୍ତୁ ଏ ବର୍ଷ ମୁଁ ଶୁଣିବାକୁ ପାଇଲି କ'ଣ ମୁଗ ମଞ୍ଜି ଅଛି। ସରପଞ୍ଚ ଆମକୁ ଡାକିଲା, କହିଲା ତୁମର ମୁଗ ମଞ୍ଜି, ମୁଗ ବୁଣିବ? ମୁଁ କହିଲି ହଁ, ମୁଗ ବୁଣିବୁ। ନା ନିଅ, ଆମକୁ ଦେଇଛି, ଆମେ ନେଇଛୁ 4 କିଲୋମିଟର। ଆଉ ଯେଉଁମାନେ ଆକୁ ଅଭିଯୋଗ କରିଛନ୍ତି, ସେମାନେ ବି ମୁଗ ନେଇଛନ୍ତି। ଆପଣ ଯଦି ଚାହୁଁଛନ୍ତି ଇଏ ବାଇକ୍ ନେଇ କିଛି ଲାଭ ନାହିଁ, ଆପଣ ତଦନ୍ତ କରନ୍ତୁ। ଯେମିତି ତଦନ୍ତ କରିବା କଥା କରନ୍ତୁ, ତଦନ୍ତ କରନ୍ତୁ ଆଉ ସତ୍ୟାସତ୍ୟ ବାହାରୁ।
କେତେ ଜଣ ନେଇଛନ୍ତି ପଞ୍ଚାୟତରେ ଜାଣିଛନ୍ତି?
ପଞ୍ଚାୟତରେ ହାରାହାରି 96 ଭାଗ ନେଇଛନ୍ତି। 100 ଭାଗରୁ 96 ଭାଗ ନେଇଛନ୍ତି। ଆପଣ ତାକୁ ଗୋଟିଏ ଗୋଟିଏ ତନ୍ନ ତନ୍ନ କରି ଆପଣ ଇନକ୍ୱାରି କରିପାରନ୍ତି, ବିନା ସରପଞ୍ଚଙ୍କ ଆଢ଼ୁଆଳରେ ନେଇପାରନ୍ତି। ଏଠି ତ ସରପଞ୍ଚ ଅଛନ୍ତି, କାହାକୁ ଡାକି ଦେଇଥିବେ, ଆପଣ ଅନୁଭବ କରିବେ। ଆପଣ ସରପଞ୍ଚଙ୍କ ଆଢ଼ୁଆଳେ ବାଇକ୍ ନେଇପାରନ୍ତି। ତାପରେ ଭୁଲଟା କେଉଁଠୁ ହେଲା ସରକାର ଆମେ ଜାଣିନୁ ଯଦିଓ କେତେ ଆସିଛି, କ'ଣ ଆସିଛି। 100 ସରକାର ଯଦି 100 ଲୋକଙ୍କ ପାଇଁ ନେଇଥିବେ, ସେ ଆମ ପଞ୍ଚାୟତରେ 500 ଲୋକ ପାଇବେ କି? କିନ୍ତୁ 100 ଲୋକଙ୍କୁ ଦେଇ 100 ଲୋକ ପାଇଛନ୍ତି କି ନାହିଁ, ଆଉ ଆପଣ କେତେ କିଲୋ ମୁଗ ଦେଇଥିଲେ, କେତେ କିଲୋ ମୁଗ ରାଜ୍ୟ ପଞ୍ଚାୟତ ଲୋକ ନେଇଛନ୍ତି, ସେଇଟା ତନ୍ନ ତନ୍ନ କରି ପଚାରନ୍ତୁ। ଏମିତି ପଚାରିଲେ ମୋର ବି ପସନ୍ଦ ନୁହେଁ। ଆପଣ ଗଳିକନ୍ଦି ବୁଲିକିରି ପଚାରନ୍ତୁ ପଞ୍ଚାୟତ ସାରା। ଏଇଟା ଗୋଟେ ମିଥ୍ୟା ଆରୋପ କରି ବିରୋଧୀ ଦଳ ଏହାର ଭଲ ସେ ସରପଞ୍ଚ ଜଣେ ଆମ ଜଗତସିଂହପୁର ଜିଲ୍ଲାର ସରପଞ୍ଚ ଭିତରେ ପ୍ରେସିଡେଣ୍ଟ। ତା ବାବଦରେ ଆପଣ ବ୍ଲକରେ ପଚାରନ୍ତୁ, ବିଭିନ୍ନ ପଞ୍ଚାୟତରେ ପଚାରନ୍ତୁ, ଆମ ପଞ୍ଚାୟତରେ ପଚାରନ୍ତୁ, ସେ କହିବେ। ତାକୁ ଯଦି କଳୁଷିତ କରିବାକୁ ଚାହୁଁଛ, ତାହେଲେ ରାଜ୍ୟ କ'ଣ ଧ୍ୱଂସ ହେଇଯିବ? ଧ୍ୱଂସ ଅଭିମୁଖ ଯଦି ଏ ରାଜନେତା ମାନେ କରିବାକୁ ଚାହାନ୍ତି, ତାହେଲେ ଧ୍ୱଂସ ଅଭିମୁଖ ହେଇଯିବ, ଆଉ କ'ଣ ଅଛି?
ସୁଚାରୁ ରୂପେ ବଣ୍ଟନ ହେଇଛି ସମସ୍ତଙ୍କୁ 4 4 କିଲୋ। ଯେତିକି ବି ଆସିଥିଲା, ଲୋକମାନଙ୍କୁ ଯେତିକି ଦେବା କଥା ଆମେ 4 କିଲୋ ଲେଖା ସମସ୍ତେ ଯେତିକି ପାଇବା କଥା ସେମାନେ ପାଇଛନ୍ତି।
କେତେ ଜଣଙ୍କୁ ଦିଆହେଇଛି?
ହାରାହାରି 100ରୁ 150 ଲୋକଙ୍କୁ ଦିଆହେଇଛି।
ଏ ବାବଦରେ ଯେଉଁ ମିଥ୍ୟା ଆରୋପ କରାଯାଉଛି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମିଥ୍ୟା ଆରୋପଟା କରିଛନ୍ତି ସେ ସମବାୟ ଯେଉଁ ସୋସାଇଟି ଅଛି ଆମର, ସଭାପତି କରିଛନ୍ତି। ତ ସେମାନେ ତାଙ୍କର କହିବା କଥା ଯେ ମୁଗ ମଞ୍ଜି କଥା ମୁଁ ଜାଣିନି। କିନ୍ତୁ ଜିନିଷଟା ହେଉଛି ସିଏ ଚିନ୍ତା କରୁଛନ୍ତି ଯେ ବର୍ଷକୁ 5 ଥର ଧାନ ମଣ୍ଡି ହେଉ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଗୋଟିଏ ଥର ବର୍ଷକୁ ଧାନ ମଣ୍ଡି ହେଉଛି। ଆଉ ଏଥିପାଇଁ ଚାଷୀ ବହୁତ ଅତିଷ୍ଠ। ସିଏ ଯେଉଁଭଳି କର୍ମ କରିଛନ୍ତି ଧାନ ମଣ୍ଡି ଉପରେ, କଟନୀ ଛଟନୀ ଉପରେ, ଏଥିପାଇଁ ଚାଷୀ ଅତିଷ୍ଠ। ଚାଷୀମାନେ ଯେତେବେଳେ ତାକୁ ଟାର୍ଗେଟ୍ କରିବାକୁ ବାହାରୁଛନ୍ତି, ଆକ୍ରୋଶ ରହିଛି। ତେଣୁ ସେ ଆକ୍ରୋଶଟାକୁ ଗୋଟାଏ ଅଲଗା ସାଇଡ଼୍ ଦିଗକୁ ନେବା ପାଇଁ ସିଏ ଏ ମୁଗ ମଞ୍ଜି ଉପରେ ଚାଷୀମାନଙ୍କ ଫୋକସ୍ଟା ଦେଉଛନ୍ତି। ସେଥିପାଇଁ ସିଏ ଚିନ୍ତା କରିଛନ୍ତି ଯେ ଏ ମୁଗ ମଞ୍ଜି ଉପରେ ମାନେ ଆଟାକ୍ କଲେ ହୁଏତ ଧାନର କଥା ଲୋକ ଭୁଲିଯିବେ, ଯେ ଚାଷୀମାନେ ଭୁଲିଯିବେ। ତେଣୁ ଆମେ ସେ ଚାଷୀଙ୍କ କହିବା କଥା, ଆମେ ଏ କଥା ଭୁଲିବୁ ନାହିଁ। ମିଥ୍ୟା ଆରୋପର ତ ଆମେ ତ ଆପଣ ତ ତଦନ୍ତ କରିବେ, କିନ୍ତୁ ଧାନ ମଣ୍ଡି କଥା ବି ନିଶ୍ଚିତ ଆସିବ। ଆଉ କେତେ କ'ଣ ହେଇଛି ସେଇଟା ପରବର୍ତ୍ତୀ ସମୟରେ ଆମେ ବି ଆପଣଙ୍କୁ ଡାକି ପ୍ରକୃତ ତଥ୍ୟ ସହ ଆମେ ତୁମକୁ ପ୍ରଦାନ କରିବୁ।
କ'ଣ ଧାନ ଗୋଟେ କ'ଣ ଦୁର୍ନୀତି ହେଇଛି?
ଧାନ ମଣ୍ଡିରେ କ'ଣ କଟନୀ ଛଟନୀ ହେଇଛି, ଯେଉଁଠି ଭଲ ଧାନକୁ ଖରାପ ଧାନ ଦେଖେଇକିରି ଧାନ ନିଆଯାଇଛି।
କେତେ କେଜି କାଟିଛନ୍ତି?
80 kilo, 90 kilo.
80 kilo, 90 kilo.
Quintal?
Quintal କି ନୁହଁ।
40 quintal.
40 kilo.
5 kilo.
Quintal 5 kilo. ତାପରେ ଖରାପ ଧାନ ଅଛି, ଭଲ ଧାନ ଅଛି। କୁଇଣ୍ଟାଲ 5 କିଲୋ ନେବା ପରେ ଆଉ ଭଲ ଧାନକୁ ଖରାପ ଧାନ କହିକିରି ଗରିବ ଲୋକଙ୍କୁ ଶୋଷଣ କରାଯାଉଛି। ତେଣୁ ଆ ଉପରେ ଗୋଟେ ତଦନ୍ତ ନିଶ୍ଚିତ ହେବ ଆଉ ସମ୍ପୂର୍ଣ୍ଣ ତଥ୍ୟାବଳୀ ସହ ଆମେ ଆଗକୁ ଆସିବୁ। ଆଉ ଯେଉଁ ବଦନାମ କରାଯାଉଛି ସରପଞ୍ଚକୁ, ତେଣୁ ବାଟ ତ କିଛି ନାହିଁ। ମୁଗ ମଞ୍ଜି ଆଜ୍ଞା ଯେତିକି ଆସୁଛି, ସେଇଟା କ'ଣ ସମ୍ପୂର୍ଣ୍ଣ ପଞ୍ଚାୟତ ପାଇପାରିବେ? ସେମାନେ ଯାଇଥିଲେ କ'ଣ ଦେଇପାରିଥାନ୍ତେ? ଇଏ ତ 24 ବର୍ଷ ଭିତରେ ପ୍ରଥମ ଯିଏକି ଚାଷୀ କହୁଛି ଯେ ମୁଗ ମଞ୍ଜି ଆସୁଛି ବୋଲି ଆମେ ନୂଆ ଶୁଣୁଛୁ। ତେଣୁ ଏତିକି କଥା, ଚାଷୀ ଖୁସି ଅଛନ୍ତି ଆଉ ଆମେ ଆଗକୁ ପୁଣି ତଥ୍ୟାବଳୀ ସହ ଧାନ ମଣ୍ଡି ଭିତରେ ପଶିବୁ।
ମୁଁ ନେଇଛି 4 କିଲୋ ମୁଗ ନେଇଛି, ସରପଞ୍ଚ ଦେଇଛନ୍ତି।
ଟୋଟାଲ 10 ବର୍ଷ ଭିତରେ ଆମ ମୁଗ ମଞ୍ଜି ଦେଖାଉନୁ।
ଏଇ ବର୍ଷ ଚଳିତ
ଏଇ ବର୍ଷ ଦେଇଛନ୍ତି ଆମକୁ। ନେଇକିରି ସେ ଅଭିଯୋଗ କରିବେ, ଆମକୁ କ'ଣ କରିପାରିବେ? ସେ ନିଜେ ନେଇଛନ୍ତି ଅଭିଯୋଗ, ସେ କରିଦେଲେ ନା କିଛି ନାହିଁ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।